କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତ ବାଲୁମା ଏବଂ ଜାର୍ଗି ନାଜୁ ଗ୍ରାମକୁ 3 ବର୍ଷ ହେଲା କୌଣସି ସରକାରୀ କାମ ଆସିନାହିଁ। ଉକ୍ତ ଗ୍ରାମଗୁଡ଼ିକରେ ବିକାଶର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କରୋନା ଗ୍ରାମବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନ କାମ ନଥିବାରୁ ଗ୍ରାମବାସୀ ହାତ ବାନ୍ଧି ବସିଛନ୍ତି। ଶେଷ ଥର ପାଇଁ 2017 ମସିହାରେ ଗ୍ରାମକୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ହିଡ଼ବନ୍ଧା କାମ ଆସିଥିଲା। ଉକ୍ତ ଗ୍ରାମର ଲୋକମାନେ ଶ୍ରମଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାରିଶ୍ରମିକ ପାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ବାରମ୍ବାର ସରପଞ୍ଚ ଠାରୁ ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପୁରୁଣା କାମର ପାରିଶ୍ରମିକ ସହିତ ପଞ୍ଚାୟତ ତରଫରୁ ଗ୍ରାମକୁ ତୁରନ୍ତ କୌଣସି କାମ ଧନ୍ଦା ଯୋଗାଇ ଦେବାକୁ ଗ୍ରାମର ମୁଖିଆ କବି ଚନ୍ଦ୍ର ପ୍ରଧାନ ଦାବି କରିଛନ୍ତି।
ସବୁ ଏଟା ଗାଁ ବହୁ ବର୍ଷ ହେଲାଣି ଆମର ଏଟା କମିଟି ଚାଲିଛି। ଗାଁର ଭଲ ମନ୍ଦ କାମ ଦାମ ଏସବୁ ଗାଁର ବିଭିନ୍ନ ଉପରେ ଆଲୋଚନା ହୁଏ 2 ସପ୍ତାହରେ ଥରେ। ଆଉ ମିଟିଂ ଆଜି ବସିଥିଲୁ। ବିଶେଷ କରି ଆମର ଲକଡାଉନ ସମୟରେ ଆମେ କୌଣସି ସରକାର କାମ କିଛି ପାଇପାରୁନାହାନ୍ତି, ଲୋକମାନେ ବଡ଼ ହଇରାଣରେ ଅଛନ୍ତି। ସେଥିପାଇଁ ଆମେ ଆଲୋଚନା କରୁଥିଲୁ। ତାପରେ ଅନେକ ଭାଇମାନେ କହୁଛନ୍ତି, ଆଜକୁ 3 ବର୍ଷ ହେଲା, 2017 ମସିହାରେ କାମ କରିଥିଲୁ NRGS ତରଫରୁ, ସେ ପଇସା ଏପର୍ଯ୍ୟନ୍ତ ପାଇନୁ। ସେଥିପାଇଁ ଆମେ ବହୁତ ପଲ୍ଲୀ ସଭାରେ ବି
ଆପଣଙ୍କର ଏ ଯୋଉ ଗାଁରେ ସଭା ବସିଛି, କଣ ପାଇଁ ବସିଛି?
ଆମର ଏଇଠି ଗାଁ କମିଟିଟା ବହୁତ ବର୍ଷ ହେଲା ଏମିତି ମାସକୁ ଦୁଇ ତିନି ଥର ବସେ। ଗାଁର ଭଲ ମନ୍ଦ ଆଉ କାମ ଦାମ କଥା ଏଇଠି ଆଲୋଚନା ହୁଏ। ଆଉ ଜାତି ଜାମଳା ମୀମାଂସା ବି ଗାଁରେ ଗାଁ କାମ ହୋଇଥାଏ। ବିଶେଷ କରି ଆମେ ଆମ ଗାଁରେ ଏନ୍ଆର୍ଜି କାମ 2017 ହେଲା ପରେ ସେ କାମ ବହୁତ ପିଲାମାନେ, ଆମ ଗାଁ ବାପା ମା ମାନେ କାମ କରିଥିଲେ, କିନ୍ତୁ ସେମାନେ 17 ଟୁ
ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ଏଇ ଗାଁର ବାସ୍ତବ ଚିତ୍ର ରୂପ ଦେଖିଦେଲେ କହିବେ ଯେ ଏ ଗାଁରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାହାର ଉତ୍ତର ସେଇ ସରକାରଙ୍କର ଜନପ୍ରତିନିଧି ଯେଉଁମାନେ ସରକାରଙ୍କର କଥା ମାନିକି ଅଛନ୍ତି, ସେମାନେ ଏ ବିଷୟରେ ଆସି ଭଲ ଭାବରେ ଦେଖିନିଅନ୍ତୁ। ଏ ଗାଁରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। 2017 ମସିହାରେ ଏନ୍ଆର୍ଜିଏ କାମ କରିଥିବା ଲୋକମାନେ ପଇସା ନ ପାଇ ଯାଇ ପଞ୍ଚାୟତରେ ଅଭିଯୋଗ କରିବାରୁ ସେଇ ରାଗ ରଖି ବୋଧେ ଏଇ ଗାଁକୁ କାର୍ଯ୍ୟ କୌଣସି କାମ ଯୋଗାଇ ଦେଉନାହାନ୍ତି ବୋଲିକିରି ଗାଁ ଲୋକଙ୍କର ଅଭିଯୋଗ
ହୋଇଥାଏ। ବିଶେଷ କରି ଆମେ ଆମ ଗାଁରେ ଏନ୍ଆର୍ଜି କାମ 2017 ହେଲା ପରେ ସେ କାମ ବହୁତ ପିଲାମାନେ, ଆମ ଗାଁ ବାପା ମା ମାନେ କାମ କରିଥିଲେ, କିନ୍ତୁ ସେମାନେ 17 ଟୁ ଆରମ୍ଭ କରି 18, 19, 20 ଯାଏ ବି ଅଭିଯୋଗ କଲେ, କୌଣସି ଦିନ ସେ ପଇସା ପତ୍ର ପାଇଲେ ନାହିଁ।
ଆଜି ଆମେ ଆସି ପହଞ୍ଚିଛୁ ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆର 11 ନମ୍ବର ୱାର୍ଡ ବାଲୁମାହା ଜାର୍ଗିନାଜୁ ଗ୍ରାମରେ। ଆସି ଏଠି ଯାହା ଦେଖିବାକୁ ପାଇଲୁ ଯେ ଏଇ ଗାଁରେ ଉନ୍ନତିମୂଳକ କାମ ଟୋଟାଲ ଠପ୍ ହୋଇଯାଇଛି, ଯାହାକି ଲୋକଙ୍କ କହିବା ଅନୁସାରେ ଆଜିକୁ 3 ବର୍ଷ ହେଲା ଗାଁକୁ କୌଣସି ଗୋଟିଏ ବି କାମ। ଏ ବିଷୟରେ ଆସି ଭଲ ଭାବରେ ଦେଖିନିଅନ୍ତୁ। ଏ ଗାଁରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। 2017 ମସିହାରେ ଏନ୍ଆର୍ଜିଏ କାମ କରିଥିବା ଲୋକମାନେ ପଇସା ନ ପାଇ ଯାଇ ପଞ୍ଚାୟତରେ ଅଭିଯୋଗ କରିବାରୁ ସେଇ ରାଗ ରଖି ବୋଧେ ଏଇ ଗାଁକୁ କାର୍ଯ୍ୟ କୌଣସି କାମ ଯୋଗାଇ ଦେଉନାହାନ୍ତି ବୋଲିକିରି ଗାଁ ଲୋକଙ୍କର ଅଭିଯୋଗ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।